ଶ୍ମଶାନରେ ଶବପୋଡ଼ା ପାଇଁ ପୁଷ୍କରା ଏବଂ ହାଡ଼ିଆ ଏକାଠି। ଆଜି କେହି ନିଜର ଲୋକଙ୍କୁ ହରେଇଛନ୍ତି। ଜୁଇରେ ଶୋଇଛନ୍ତି ଜଣେ ମୃତ ବ୍ୟକ୍ତି। କାଠ ସଜା ସରିଛି ଆଉ ତା ଉପରେ ରଖାଯାଇଛି ଶବକୁ। ମୁଖାଗ୍ନି ଦେବାର ସମୟ, କିନ୍ତୁ ଇଏ କ'ଣ? ମୁଖାଗ୍ନି ଦେବା ପରିବର୍ତ୍ତେ ପୁଷ୍କରାଙ୍କ ହାତରୁ ଖସିଯାଉଛି ନିଆଁ କାଠ। କାହିଁକି ତାଙ୍କ ହାତ ଥରୁଛି, କ'ଣ ପାଇଁ? ଦର୍ଶକ ବନ୍ଧୁ, ଏସବୁ ଆପଣ ସିନେମାରେ ଜାଣିବେ, କାରଣ ସସ୍ପେନ୍ସ ସିନ୍ଟା ସିନେମାରେ ଦେଖିଲେ ମଜା ଲାଗେ। ତେବେ ଏହି ସିନ୍ର ମେକିଂ କିଭଳି ଚାଲିଛି, ଆସନ୍ତୁ ଦେଖିବା।
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ, ପୁରୁଣା ହେବ, ପୁରୁଣା ହେବ। ମାରିବ ଶୂନ୍ୟ।
ଜୁଇରେ ଶୋଇଥିବା ବ୍ୟକ୍ତି ହେଉଛନ୍ତି ଅଭିନେତା ଅଶ୍ରୁମୋଚନ। ପୁଷ୍କରା, ହାଡ଼ିଆ ଏବଂ ଅଘୋରୀ ବାବା ଏକାଠି। ତିନି ଜଣ ଲାଗି ପଡ଼ିଛନ୍ତି ନିଜ କାମରେ। ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ସବୁ କଳାକାରଙ୍କୁ ସିନ୍ ବିଷୟରେ ବୁଝାଉଛନ୍ତି।
ନଥାଇ ପବନ ଅଣଚାଷ ବାୟୁ ବହେ ଘନ ଘନ ରୂପରେ।
ଜୁଇ ସିନ୍ର ସୁଟିଂ କିଭଳି ହେବା ଦରକାର, ଜୀବିତ ବ୍ୟକ୍ତି ଅଭିନୟ କରିବେ ମୃତ ବ୍ୟକ୍ତିର, କେଉଁ ପଟୁ କାଠରେ ନିଆଁ ଲଗାଇଲେ ଲାଗିବ ରିଅଲ। ସିନ୍କୁ ଭଲ କରିବା ପାଇଁ ସବୁ ଆଙ୍ଗେଲକୁ ଭଲ ଭାବେ ଦେଖାହେଉଛି।
ମନରେ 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 ଆରେ ଟମକ।
ପୁଷ୍କରା ଭୂମିକାରେ ଅଭିନେତା ସବ୍ୟସାଚୀ ମିଶ୍ର। ସିନେମାରେ ତାଙ୍କ ଚରିତ୍ର ନାଁ ନୀଳକଣ୍ଠ। କିନ୍ତୁ କାହିଁକି ନୀଳକଣ୍ଠ ବନିଲେ ପୁଷ୍କରା, ସେହି ରହସ୍ୟ ଉପରୁ ଉଠିବ ପର୍ଦ୍ଦା 19 ସେପ୍ଟେମ୍ବରରେ ସିନେମା ହଲ୍ରେ।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ମୁଁ ଏଇ ଘରକୁ ଆସିଛି ତମ ସବୁ ପାପ ନେଇଯିବା ପାଇଁ, ନୂଆ ପାପ ତମ ମୁଣ୍ଡରେ ଲଦିଦେବା ପାଇଁ ନୁହଁ। ଆଜି ଏ ଜୀବନର ଶେଷ ପୁଷ୍କରା।
ପୁଣି ଏପଟେ ଅଘୋରୀ ବାବା ନିଜ ଚରିତ୍ରକୁ ଜୀବନ୍ତ କରିବାକୁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଅଘୋରୀ ବାବାଙ୍କ ଗେଟଅପ୍ ଦେଖି ଆପଣମାନେ ନିହାତି ଖୁସି ହେଉଥିବେ, କାରଣ ଚରିତ୍ରକୁ ଦର୍ଶକଙ୍କ ହୃଦୟରେ ସ୍ଥାନ ଦେବାକୁ ହେଲେ ଆପଣଙ୍କ ଗେଟଅପ୍କୁ ବି ଧ୍ୟାନ ଦେବାକୁ ପଡ଼ିଥାଏ। ଅଘୋରୀ ବାବା ସମୁଦ୍ର କୂଳରେ ବସିଛନ୍ତି। ସବ୍ୟସାଚୀ ଧୋତି ଆଉ ଗାମୁଛା ପିନ୍ଧିଛନ୍ତି। ମୁହଁରେ ଲମ୍ବା ଦାଢ଼ି ଆଉ ମୁଣ୍ଡରେ ପ୍ରବଳ ଚୁଟି। ସିନେମାରେ ସବ୍ୟସାଚୀଙ୍କ ଲୁକ୍ସଠୁ ଆରମ୍ଭ କରି ଚରିତ୍ର ସବୁକିଛିରେ ଆପଣ ପାଇବେ ନୂଆପଣ। ଓଡ଼ିଶାର ମୌଳିକ କାହାଣୀର ଝଲକ ପାଇବେ ଏଥିରୁ। ଓଡ଼ିଶାର ସଂସ୍କୃତିକୁ ନେଇ ତିଆରି ହୋଇଛି ସିନେମା। ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି ପୁଷ୍କରା।
ବଞ୍ଚିଥିଲା ଯାଏଁ ତ ଥରଟେ ଖାଇବା କଥା ବୁଝିଲୁନି। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଥାଇପାରେ।
ଓଡ଼ିଆରେ ଅନେକ ଗୀତ ଶୁଣିଥିବେ, କିନ୍ତୁ ଶୁଦ୍ଧ ଓଡ଼ିଆ ଭାଷାରେ ପୁରୁଣା ଗୀତର କ୍ରେଜ୍ କିଛି ଅଲଗା। ପିଲାରୁ ବୟସ୍କ ଯାଏଁ ପ୍ରାୟ ସବୁ ଦର୍ଶକ ଏହି ପୁରୁଣା ଗୀତ ସବୁକୁ ଶୁଣିବାକୁ ପସନ୍ଦ କରନ୍ତି। ନିକଟରେ ପୁଷ୍କରା ସିନେମାର ରିଲିଜ୍ ହୋଇଥିବା ନୂଆ ଘର ଖଣ୍ଡେ ଦିନେ ପୁରୁଣା ହେବ ଗୀତଟି ସଭିଙ୍କର ଭଲ ପାଇବା ସାଉଁଟିବାରେ ସଫଳ ହୋଇପାରିଛି।
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ, ପୁରୁଣା ହେବ, ପୁରୁଣା ହେବ, ପୁରୁଣା ହେବ। ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ ମନ, ଥୟ ନୋହିବ। ରୁଅ ଯାକ ଅଛି ଭରା ଟଳିଲେଣି ବେନି ଓରା, ରୁଅ ଯାକ ଅଛି ଭରା ଟଳିଲେଣି ବେନି ଓରା। ଟମକ ପାଇଣ ପାରା ଉଡ଼ିଣ ଯିବ, ଟମକ ପାଇଣ ପାରା ଉଡ଼ିଣ ଯିବ। ମନରେ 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 ଆରେ ଟମକ, ହଁ ଟମକ, ଆରେ ଟମକ ପାଇଣ ପାରା ଉଡ଼ିଣ ଯିବ ମନ, ଉଡ଼ିଣ ଯିବ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ।
ମନ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନୋହିବ ମନ